ପୁଣି ଗଞ୍ଜାମ ଜିଲ୍ଲା ପାଟପୁର ଗାଁରେ ଲଜ୍ଜା। ଲୋକଙ୍କୁ ନ୍ୟାୟ ଦେଉଥିବା ଖୋଦ୍ ଗାଁ ମୁଖିଆ ଜଣେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଚାଇଲ୍ଡ ଲାଇନ୍ର ସହଯୋଗରେ ଦୁଷ୍କର୍ମ ପୀଡ଼ିତା ପାଟପୁର ଥାନାରେ ପହଞ୍ଚିଛନ୍ତି। ପାଟପୁର ଥାନାରେ ନେଇ ମାମଲା ରୁଜୁ ହୋଇଛି। ଅଭିଯୋଗ ପରେ ଅଭିଯୁକ୍ତ ମୃତ୍ୟୁଞ୍ଜୟ ଦାସକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତଥାପି ଘଟଣାର ତଦନ୍ତ ଆଳରେ ପାଟପୁର ପୋଲିସ ମୁହଁ ଖୋଲୁନାହିଁ।
098 ସେବା ମାଧ୍ୟମରେ ଯେ ଗୋଟେ 6 ବର୍ଷ ଝିଅ ସହିତ ଯୌନ ନିର୍ଯାତନା ହୋଇଛି, ସେଇ କ୍ଷେତ୍ରରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଥାନା ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ଏହାପରେ ବର୍ତ୍ତମାନ ଥାନାକୁ ଆଣିଛୁ ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ନିମନ୍ତେ।
କାହିଁକି ଆପଣଙ୍କୁ ପୋଲିସ ଆଣିଲେ? କାହିଁକି ପୋଲିସ?
ମୁଁ ତ ଜାଣିନି କିଛି, ମୋତେ କ'ଣ ପାଇଁ ଆଣିଛନ୍ତି।
କ'ଣ ଝିଅକୁ କିଛି କ'ଣ ଖରାପ ବ୍ୟବହାର?
ମୁଁ ବି ଜାଣିନି। ମୁଁ କିଛି ଜାଣିନି ଆଜ୍ଞା, ସତ କଥା କହୁଛି, ମୁଁ ଜାଣିନି।
ଟିକେ କହୁନାହାନ୍ତି ବା।
କହିଲି ତ, ମୁଁ ସତ କଥା କହୁଛି, ମୁଁ କିଛି ଜାଣିନି ଆଜ୍ଞା, ହେଲା।